जीतेगा भाई, जीतेगा, नवीन जैन जीतेगा।
नवीन जीतेगा।
टुकुनी साहू हारेगी, टुकुनी साहू हारेगी।
ଟିଟଲାଗଡ଼ରେ ରାଜନୀତି ଆହୁରି ସରଗରମ ହେବାରେ ଲାଗିଛି। ଏତିକି ବେଳେ ଆଜି ଅପରାହ୍ନରେ ଟିଟଲାଗଡ଼ ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 5ର ବାସିନ୍ଦା ଶ୍ୟାମସୁନ୍ଦର ଶର୍ମାଙ୍କ ଘରେ ହଠାତ୍ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରିଥିଲେ। ଶ୍ୟାମ ସେମାନଙ୍କୁ ଯାଞ୍ଚ ସମୟରେ ସହଯୋଗ କରି ସବୁ ଆଲମିରା, ପଲଙ୍କ ଖୋଲି ଦେଖାଇଥିଲେ। ସରକାରୀ ଭିଡ଼ିଓଗ୍ରାଫର ସୁଟିଂ ମଧ୍ୟ କଲେ। ଏ ବିଷୟରେ ଶ୍ୟାମ ଶର୍ମାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆମେ ନବୀନ ଜେନ ସମର୍ଥକ ଏବଂ ଘରେ ମିଟିଂ କରୁଥିଲୁ। ସେ ସମୟରେ ସ୍କ୍ୱାଡ୍ ଆସି ଘରେ ପଶି ସବୁ ଚେକ୍ କଲେ। ଆମେ ସହଯୋଗ କଲୁ। କିନ୍ତୁ ଆମେ ଯଦି ବିଜେଡି କର୍ମୀଙ୍କ ନାଁ ଦେବୁ, ତାଙ୍କ ଘରେ ଚଢ଼ାଉ କରିବେ କି ବୋଲି ସେ ପାଲଟା ଅଭିଯୋଗ କରିଥିଲେ। ଶ୍ୟାମଙ୍କ ପରିବାର ଏହାକୁ ନୀଚ ସ୍ତରର ରାଜନୀତି କହୁଥିବା ବେଳେ ଟୁକୁନି ସାହୁ ଏଥର ହାରିବା ଭୟରେ ଏମିତି କାମ କରାଉଛନ୍ତି ବୋଲି କହିବା ସହ ଆମେ ନବୀନ ଜେନ ସମର୍ଥକ, ନବୀନ ଜେନ ଜିନ୍ଦାବାଦ ଜିନ୍ଦାବାଦର ନାରା ଦେଇଥିଲେ। ଏବେ ଏହା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ନବୀନ ଜେନଙ୍କ ସମର୍ଥକଙ୍କୁ ଭୟଭୀତ କରିବାର ଏହା ଏକ ଯୋଜନା ବୋଲି ନବୀନ ଜେନ ସମର୍ଥକମାନେ ଅଭିଯୋଗ କରିଛନ୍ତି। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ଆମେ ବସିଥିଲୁ, ଆମର ଏଜେଣ୍ଟ ଲାଗି ଏଇଟା କଥାବାର୍ତ୍ତା ହେଉଥିଲୁ, ଆରୁ ପୋଲିସ ହଠାତ୍ ପଶେଇ ଆଇଲା ଭିତରକେ। ଆମେ ସାର୍ଚ୍ଚ କରୁ ବୋଲେ, କାଁଥିରେ ସାର୍ଚ୍ଚ କରବ ବୋଇଲୁ ଆମେ। ନାଇଁ, କମ୍ପ୍ଲେନ୍ ହେଇଯାଏ। କମ୍ପ୍ଲେନ୍ କାଁ? ସେ ଭିତରକେ ପଶିଗଲେ, ବେଡ଼୍କେ କାଢ଼ଲେ, ଗୋଦରେଜକେ କାଢ଼ି କରି ଜବରଦସ୍ତି ସବୁଆଡ଼େ କାଢ଼ଲେ ଆରୁ ଦେଖିଲେ ସବୁଆଡ଼େ। ଆମେ ବିରୋଧ କଲୁ। ଆମେ ଏଇଟା କାଣା, କିଏ କହୁଛି ଏଇଟା ଟୁକୁନି ଏଜେଣ୍ଟ କି ବିଜେଡ଼ି ଏଜେଣ୍ଟ ବୋଲି ଆମେ କହିଲୁ ଆମେ। ଆର୍ ଟିକେ ସବୁ ଆମର ପଡ଼ାର ଲେଡ଼ିସ୍ ମାନେ ବି କହିଲେ ଯେ ଏଇଟା ଭଲ୍ ନାଇଁ, ସେ କାହାର ଘରକେ ଯାଞ୍ଚ କରିଯିବାର କଥା, କାହାକେ କାହାର ଗୋଦରେଜ ଖୋଲବାରଟା, କାହାର ବେଡ଼ସିଟ୍ କାଢ଼ବାରଟା, କାହାର ଗଦା କାଢ଼ବାରଟା ବେଡ଼ସିଟ୍ର ବୋଲି କହିଲେ ସବୁ ଲେଡ଼ିସ୍ ମାନେ। ଆମେ ବି କହିଲୁ ସବୁ।
ମୋ ନାଁ ଶ୍ୟାମ ଶର୍ମା। ମୁଇଁ 5 ନମ୍ବର ଏକ୍ସ କାଉନସିଲର। ମୁଇଁ IT ଲାଇନ୍ର ବିଜେପି। ଆରୁ ଆମ ଘରେ ଗୋଟେ ମିଟିଂଟେ ଚାଲିଥିଲା। ବୁଥ୍ କମିଟି ଆମେ କରୁଥିଲୁ ଯେ 5 ନମ୍ବରରୁ କାହା କାହାକେ ବୁଥ୍ ଏଜେଣ୍ଟ ଦେମା ବୋଲି କହୁଥିଲୁ। କିଏ ଗୋଟେ ବ୍ୟକ୍ତି ଗୋଟେ କାଣା ଗୋଟେ କହିଦେଲା ଯେ ଶ୍ୟାମ ଶର୍ମା ପଇସା ବାଣ୍ଟୁଛି ବୋଲି କହିଲେ। ଯେତେବେଳେ ଆଇଲେ ପୁଲିସ ବାଲେ, ଆମେ ତାଙ୍କୁ ପଚାରୁ ଯେ ଶ୍ୟାମ ଶର୍ମା କିଏ ବୋଲି। ପୁଲିସ ବାଲେ କହିଲେ, ମୁଁ ବୋଲେ ଶ୍ୟାମ ଶର୍ମା ମୁଇଁ ବୋଲି ଆଜ୍ଞା ବୋଲି ଯେ ଆପଣ ପଇସା ବାଣ୍ଟୁଛନ୍। ପଇସା ବାଣ୍ଟବା ତ ଆମର ଘର ଭିତରେ ଅଛୁ, ବାଣ୍ଟିଲେ ତ ବାହାରେ ବାଣ୍ଟୁ ଆଜ୍ଞା। আর ଆପଣ କାହିଁ ସବୁ ଆଇଲେ? ନାଇଁ, ଗୋଟେ କମ୍ପ୍ଲେନ୍। ଏ କମ୍ପ୍ଲେନ୍ ଦେବା ଆଜ୍ଞା କିଏ କହୁନ୍ ତାଙ୍କ ନା? ନାଇଁ, ନା ନାଇଁ ଧରିପାରିଲେ। ଆଉ ଗୋଟେ ଲେଡ଼ିଜ୍ଟା ଆଇଲା। ଲେଡ଼ିଜ୍ କହିଲା, ମୁଇଁ ଗୋଟେ ଅଫିସରଟେ, ମୋର ଅଧିକାର ଯେ ତୁମେ ଘର ସିଜ୍ କରବାଟା ବୋଲେ। ମୁଁ କହିଲି, ସିଜ୍ କରୁନ୍, ମନା ନାଇଁ, ମୁଇଁ ଆପଣଙ୍କୁ ପୁରା ଫୁଲ୍ କୋଅପରେସନ୍ ଦେଉଛେ ବୋଲି, ଆପଣଙ୍କୁ କୌଣସି ଜିନିଷ ଆପତ୍ତି ନାଇଁ ହେଇছে ବୋଲି। ତ ଆମ ଘରକେ ଆଇଲେ ଗୋଟେ ଲେଡ଼ିଜ୍ଟେ, ଚେକ୍ କଲେ। ଚେକ୍ କଲା ପରେ ସବୁ ଆମ ଘରେ ଭିଡ଼ିଓ କ୍ୟାମେରା ବନାଲେ, ଚେକ୍ କଲୁ, ମୁଁ ସପୋର୍ଟ ବି କଲି। ତାପରେ କହିଲେ ଆଲମାରି ଖୋଲ। ଆଲମାରିରେ ଦେଖିଲେ, ପଲଙ୍କ ଖୋଲ, ପଲଙ୍କ ଦେଖିଲେ, ଇ ସବୁ ଜିନିଷ ଖୋଲି ଖୋଲି ଦେଖିଲେ। ତ ଆମର କହିବାର ରାଇଟ୍, ଆପଣ ଆଇଲେ ମୋର ଘରକେ, ସେ ସବୁ ଜିନିଷ ସର୍ଚ୍ଚ କରିବା ଆମର କିଏ ଅଧିକାର ଦେଲା?
ଆମେ ପରମିସନ୍ ଦେଲୁ।
ଠିକ୍, ପରମିସନ୍ ଆପଣ ସପୋର୍ଟ କଲୁ ଆପଣଙ୍କୁ ଯେ ଠିକ୍ ଅଛି, ଆମେ ପଇସା ବାଣ୍ଟିଲୁ କି ନାଇଁ ବାଣ୍ଟିଲୁ, ଠିକ୍ ଅଛି। ମୁଇଁ କହୁଛେ ଅମକା ଘରେ ପଇସା ବାଣ୍ଟୁଛେ, ଆପଣ ଯିବେ କାଁ? ଏଇଟା ଆମେ ବିଜେପି ବାଲା ବୋଲିକରି ଆପଣ ମୋର ଘରକେ ଆଇଲେ, ଆପଣ ବିଜେପି ଘରକେ ଯିବେ କାଁ ରେଡ୍ କରି କହୁନ୍ ପରା? ମୁଇଁ କହୁଛେ ଅମକା ଘରେ ପଇସା ବାଣ୍ଟୁଛନ୍, ଆପଣ ଯିବେ କାଁ?
ମୁଁ କମ୍ପ୍ଲେନ୍ କରୁଛି।
ମୁଇଁ ବର୍ତ୍ତମାନ ଏଠି କମ୍ପ୍ଲେନ୍ କରୁଛେ, କହୁନ୍। ଇଟା ବିଜେପି ଲୋକ ଘରକେ ତୁମେ ଆଇବ, ଇଟା ଅନ୍ୟାୟ ହେଉଛି ନା? ଇଟା ବିଜେପି ରାଜ ଚାଲିଛେ, ବିଜେପି ଗୁଣ୍ଡା ରାଜ ଚାଲିଛି ନା?
ଆଜି ଆମେ ବସିଥିଲୁ, ଆମର ଏଜେଣ୍ଟ ଲାଗି ଏଇଟା କଥାବାର୍ତ୍ତା ହଉଥିଲୁ, ଆରୁ ପୋଲିସ ହଠାତ୍ ପଶେଇ ଆଇଲା ଭିତରକେ। ଆମେ ସର୍ଚ୍ଚ କରୁ ବୋଲେ, କାଁ ସର୍ଚ୍ଚ କରବ ବୋଇଲୁ ଆମେ। ନାଇଁ, କମ୍ପ୍ଲେନ୍ ହେଇଯାଏ। କମ୍ପ୍ଲେନ୍ କାଁ? ସେ ଭିତରକେ ପଶିଗଲେ, ବେଡ଼୍କେ କାଢ଼ିଲେ, ଗୋଦରେଜକେ କାଢ଼ି କରି ଜବରଦସ୍ତି ସବୁଆଡ଼େ କାଢ଼ିଲେ ଆରୁ ଦେଖିଲେ ସବୁଆଡ଼େ। ଆମେ ବିରୋଧ କଲୁ। ଆମେ ଏଇଟା କାଣା, କିଏ କହୁଛି ଏଇଟା ଟୁକୁନି ଏଜେଣ୍ଟ କି ବିଜେଡ଼ି ଏଜେଣ୍ଟ ବୋଲି ଆମେ କହିଲୁ ଆମେ। ଆର୍ ଟିକେ ସବୁ ଆମର ପଡ଼ାର ଲେଡ଼ିଜ୍ ମାନେ ବି କହିଲେ ଯେ ଏଇଟା ଭଲ୍ ନାଇଁ, ସେ କାହାର ଘରକେ ଯାଞ୍ଚ କରିଯିବାର କଥା, କାହାକେ କାହାର ଗୋଦରେଜ ଖୋଲବାରଟା, କାହାର ବେଡ଼ସିଟ୍ କାଢ଼ବାରଟା, କାହାର ଗଦା କାଢ଼ବାରଟା ବେଡ଼ସିଟ୍ର ବୋଲି କହିଲେ ସବୁ ଲେଡ଼ିଜ୍ ମାନେ। ଆମେ ବି କହିଲୁ ସବୁ ହେନ୍ତା।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।